ସାର୍ 12ଟା ବେଳେ ଆସୁଛନ୍ତି, ଘଣ୍ଟେ ବେଳେ ପଳାଉଛନ୍ତି। ଆମକୁ ପାଠ ବି ପଢ଼ାଉନାହାନ୍ତି।
ଗଜପତି ଜିଲ୍ଲା ଏକ ଆଦିବାସୀ ଦୁର୍ଗମ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ଅନ୍ତର୍ଗତ ପାହାଡ଼ ପର୍ବତ ଘେରା ଅଞ୍ଚଳରେ ତେରେମେଣ୍ଡା ପ୍ରାଥମିକ ବିଦ୍ୟାଳୟ। ହେଲେ ଏହି ବିଦ୍ୟାଳୟକୁ ନିୟମିତ ଭାବରେ ଶିକ୍ଷକ ଆସୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ଗ୍ରାମବାସୀ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ନୀରବଦ୍ରଷ୍ଟା, ପଦକ୍ଷେପ ଶୂନ। ପିଲାମାନେ କହିବା ପ୍ରକାରେ ଶିକ୍ଷକମାନେ 12ଟାରେ ଆସି ଗୋଟେ ଦୁଇଟା ହେଲେ ଚାଲି ଯାଉଛନ୍ତି। ଏପରି ଶିକ୍ଷୟିତ୍ରୀ ପାଠ ମଧ୍ୟ ଠିକ୍ ଭାବରେ ପଢ଼ାଉନଥିବା କହିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଚାବି ବିଦ୍ୟାଳୟର ପିଲାମାନଙ୍କ ପାଖରେ ରହୁଥିବା ବେଳେ ସେମାନେ ମନ ଇଚ୍ଛା ଚାବି ଖୋଲୁଛନ୍ତି। ଯେତେବେଳେ ଚାହୁଁଛନ୍ତି ସେତେବେଳେ ବିଦ୍ୟାଳୟ ଖୋଲୁଛନ୍ତି, ଆଉ ଶିକ୍ଷକ ଗଲା ପରେ ଛାତ୍ରମାନେ ହିଁ ତାଲା ପକାଉଛନ୍ତି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଟି ଖୋଲିନଥିବା ବେଳେ ଏବିଇଓ ଲିଙ୍ଗରାଜ କାର୍ଯ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେବେ ଏହାର ତଦନ୍ତ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଏବିଇଓ କହିଛନ୍ତି। ତେବେ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେବେ ବିଭାଗୀୟ ଅଧିକାରୀ, ତାହା ଦେଖିବା ପାଇଁ ବାକି ରହିଲା।
ତୁମସନ ଶବର, ତେରେମେଣ୍ଡା।
କେତେ କ୍ଲାସ୍ ପାଠ ପଢୁଛ?
ତୃତୀୟ। ସାର୍ ମାନେ 12ଟା ବେଳେ ଆସୁଛନ୍ତି, ଘଣ୍ଟେ ବେଳେ ପହଞ୍ଚୁଛନ୍ତି। ଏବେ ପଢ଼ାଇଲେ।
ହେଲେ ତାଲା କିଏ ପକଉଛି?
ମୁଁ।
ଚାବି କାହା ପାଖରେ ରହୁଛି?
ମୁଁ।
ଆଉ ଖୋଲୁଛି କିଏ ଚାବି? ସ୍କୁଲର ଚାବି କିଏ ଖୋଲୁଛି?
ଚାବି କିଏ ଖୋଲୁଛି?
ମୁଁ।
ସୁଇଟି ମଣ୍ଡଳ।
କୋଉ ଗାଁ?
ତେରେମେଣ୍ଡା।
କେତେ କ୍ଲାସ୍ ପାଠ ପଢୁଛ?
ପଞ୍ଚମ। ସାର୍ 12ଟା ବେଳେ ଆସୁଛନ୍ତି, ଘଣ୍ଟେ ବେଳେ ପଳାଉଛନ୍ତି। ଆମକୁ ପାଠ ବି ପଢ଼ାଉନାହାନ୍ତି। ଆସିଲେ ଏବେ।
କ'ଣ ନାଁ ତାଙ୍କର?
ସୁନୀଲ ମଣ୍ଡଳ।
ଆଉ ଗୋଟେ ସାର୍?
ସୁନୀଲ କୁମାର ଭୂୟାଁ।
ସୁନୀଲ କୁମାର ଭୂୟାଁ।
ଆଉ ଗୋଟେ ସାର୍ ନା କ'ଣ?
ସବିନ୍ଦ୍ର ମଣ୍ଡଳ। ସବିନ୍ଦ୍ର।
ଭଲରେ ଆସୁନାହାନ୍ତି?
ଭଲରେ ଆସୁନାହାନ୍ତି?
ସବିନ୍ଦ୍ର ସାର୍ ଟ୍ରେନିଂ କରୁଛନ୍ତି।
ଆଉ ଗୋଟେ ସାର୍?
ଟ୍ରେନିଂ କରୁନାହାନ୍ତି।
ସୁନୀଲ ସାର୍ ସେ ଆସୁଛନ୍ତି ନା ଆସୁନାହାନ୍ତି?
ଆସୁଛନ୍ତି, 12ଟା ବେଳେ ଆସୁଛନ୍ତି, ଘଣ୍ଟେ ବେଳେ ଫେରୁଛନ୍ତି।
ଭଲରେ ପାଠ ପଢ଼ଉନାହାନ୍ତି?
ନାଇଁ।
ହେଲେ ଆଜି କ'ଣ ପାଇଁ ବନ୍ଦ କରିଦେଲେ ସ୍କୁଲ?
ପାଠ ପଢ଼ାଇଲେ ନା ସାର୍।
ପଳେଇଲେ?
ହଁ, କିଛି ବି ନ କହିକି ପଳାଇଲେ।
କିଛି ନ କହି ପଳେଇଲେ?
ହଁ।
ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି। ମୁଁ ହେଉଛି ଲିଙ୍ଗରାଜ କାର୍ଜୀ, ABO Nuagarh. Sir, ଆପଣ ଯେଉଁଟା କହୁଛନ୍ତି ସେ ପୁରା ନଜର ନାହିଁ। ଯାହା ହଉ, ଆପଣମାନେ ଆପଣ ନଜର ଆମକୁ ଆଣିଲେ। ଦେଖୁଛି, ମୁଁ ତାକୁ ଇନକ୍ୱାରି କରିବି। ଯେହେତୁ ଆମର ଜଣେ ଟିଚର ଏଠି ଟ୍ରେନିଂ ନେଉଛନ୍ତି, ଆଉ ଜଣେ ଟିଚର ସେଠି ରହିବା କଥା, କାହିଁକି ଆସିନାହାନ୍ତି, କ'ଣ ଆସିନାହାନ୍ତି, ତାର ତଦନ୍ତ କରିବୁ। ତାପରେ ସେଇଟା ସାର୍ ଆମେ ପଦକ୍ଷେପ ନେବୁ ସାର୍।
ସାର୍, ଗାଁ ଲୋକ ଯାହା ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି, ଠିକ୍ ଭାବରେ ଆସୁନାହାନ୍ତି, 12ଟାରେ ଆସୁଛନ୍ତି, ଘଣ୍ଟାରେ ପଳଉଛନ୍ତି, ଏ ନେଇ କ'ଣ କହିବେ?
ସେ ବିଷୟରେ ବୋଧେ ଆମ ନଜରକୁ ନାହିଁ। ଗାଁ ଲୋକ ବି ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ଲିଖିତ ହିସାବରେ ବା ମୋରାଲି ବା କିଛି ଆମକୁ ଜଣାଇ ନାହାନ୍ତି। ତେଣୁକରି ସେଇଟା ମୁଁ ଆପଣଙ୍କୁ କହିପାରିବି ନାହିଁ।
ପିଲାମାନଙ୍କ ହାତରେ ରହୁଛି। ପିଲାମାନେ ସ୍କୁଲ ଖୋଲୁଛନ୍ତି, ପିଲାମାନେ ହିଁ ସ୍କୁଲ ବନ୍ଦ।
ଆଉ ସାର୍, ସେଇଟା ପୁରା ଟିକେ ଅବଗତ ନୁହେଁ ଯେ ଯେହେତୁ ମାନେ ଲିଖିତ ହିସାବରେ ହଉ ବା ଓରାଲି କିଛି କହିନାହାନ୍ତି, ମୁଁ ସେ ବିଷୟରେ ଟିକେ ଟିପ୍ପଣୀ ଦେବାଟା ଉଚିତ ହେବ ନାହିଁ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।